ସବୁଠୁ ଦୁଃଖ କଥା ହେଉଛି, ଆମେ କେବେ ଆମେ ଏକା ବୟସର ଲୋକ ସବୁ, ଆମେ ସାଙ୍ଗ ହୋଇ କାମ କରୁଥିଲୁ। ମୁଁ 10 ବର୍ଷ ଧରି ବିଜୁ ଜନତା ଦଳ ତାଙ୍କ ସାଙ୍ଗରେ ସାଙ୍ଗଠନିକ ଭାବରେ ଦାୟିତ୍ୱ 1913 ମସିହା ବ୍ରଜରାଜନଗର ମ୍ୟୁନିସିପାଲିଟି ଇଲେକ୍ସନ୍ ମଧ୍ୟ ଦାୟିତ୍ୱ ଦିଆହେଇଥିଲା। ସେ ଜିଲ୍ଲା ଦାୟିତ୍ୱରେ ବି ଥିଲେ। ସେବେଠୁ 9 ବର୍ଷ 10 ବର୍ଷ ଧରି ସାଙ୍ଗଠନିକ ଭାବରେ ମୁଁ ଆଜି ଏ ଜିଲ୍ଲା ଦାୟିତ୍ୱ ରାଜ୍ୟ ଦ୍ୱାରା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦେଇଛନ୍ତି। ମୁଁ ଅବଜର୍ଭର ଭାବରେ ଝାରସୁଗୁଡ଼ା କାମ କରେ। ଆମେ ସାଙ୍ଗ ହୋଇକି ସବୁ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମ୍ମିଳନୀ, ବ୍ଲକ ସ୍ତରୀୟ ସମ୍ମିଳନୀ ଏବଂ ଜୋନାଲ ସ୍ତରୀୟ କନଫରେନ୍ସ ସବୁ ସାଙ୍ଗ ହୋଇକି 6 ମାସ 8 ମାସ ଧରି ନିଷ୍ଠାର ସହିତ କାମ କରୁଥିଲୁ। କିଶୋର ମହାନ୍ତି ଏପରି ଏକ ବ୍ୟକ୍ତିତ୍ୱ, ପଶ୍ଚିମ ଓଡ଼ିଶାରେ ଗ୍ରାସ ରୁଟ୍ରୁ ଆସି ସେ ମ୍ୟୁନିସିପାଲିଟି କାଉନସିଲର ଚେୟାରମ୍ୟାନ୍ ହେଇ ବିଧାନସଭାର ବାଚସ୍ପତି ପର୍ଯ୍ୟନ୍ତ ଯିବା, ରାଜ୍ୟସଭା ପର୍ଯ୍ୟନ୍ତ ସର୍ବୋଚ୍ଚ ଆସନ ଗଣତାନ୍ତ୍ରିକ ବ୍ୟବସ୍ଥାର ସେଠିକି ଯିବା, Western Odisha Development Council chairman ହେବା, ପାର୍ଟିର ଚିଫ୍ ହ୍ୱିପ୍ ଆସେମ୍ବଲିରେ ହେବା, ଇଏ କମ୍ ପରିଚୟ ଦେଇନାହାନ୍ତି। କାଲି ଆମେ ଗୋଟେ ଆଇନଜୀବୀମାନଙ୍କର ରାଜ୍ୟସ୍ତରୀୟ ସମ୍ମିଳନୀ ହେଉଥିଲା, ତାଙ୍କର ଗୋଲ୍ଡେନ୍ ଜୁବଲି ହେଉଥିଲା ବ୍ରହ୍ମପୁରରେ। ଆମେ ସେ ସମ୍ମିଳନୀରେ ପଦ୍ମନାଭ ବେହେରା ମହୋଦୟ ମାନ୍ୟବର ମନ୍ତ୍ରୀ, ମୁଁ ଦୁଇ ଜଣଙ୍କର ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲୁ। ଆମେ ରାତିରେ ଫେରୁଛୁ, ସନ୍ଧ୍ୟା 6ଟା ବେଳେ ଖବର 6:30 ବେଳକୁ ମିଳିଲା। ମୁଁ ଆଜି ପର୍ଯ୍ୟନ୍ତ ବିଶ୍ୱାସ କରିପାରୁନୁ କିଶୋର ବାବୁ ଆମକୁ ଛାଡ଼ିକି ଚାଲିଗଲେ ବୋଲି। ଏଇଟା ଗୋଟେ ମର୍ମନ୍ତୁଦ ଯାହା କତି ଆଘାତ, କେବଳ ପଶ୍ଚିମ ଓଡ଼ିଶାବାସୀ ପାଇଁ, ଝାରସୁଗୁଡ଼ାବାସୀ ପାଇଁ ନୁହଁ, ସମଗ୍ର ରାଜ୍ୟ ପାଇଁ। ଏଭଳି ଏକ ମେଳାପି, ଯେତେବେଳେ ସେ ସ୍ପିକର ଥିଲେ, ଦଳମତ ନିର୍ବିଶେଷରେ ସମସ୍ତେ କ୍ୟାରି କରିବା ପାଇଁ, ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବା ପାଇଁ ଗୋଟେ ପ୍ରୟାସ ତାଙ୍କର ଥିଲା। ଏ ଜିଲ୍ଲା ପାଇଁ ତାଙ୍କର ଗୋଟେ ଯେମିତି ଗୋଟେ ନିଜ ଜିଲ୍ଲା ଏବଂ ତା ପାଇଁ ଗୋଟେ ବଳିଷ୍ଠ ଅବଦାନ ମୂଳରୁ ଶେଷ ପର୍ଯ୍ୟନ୍ତ ତାଙ୍କର ଥିଲା। ତାଙ୍କର ଏ ଦୁଃଖଦ ବିଦାୟ ଆମକୁ ମର୍ମାହତ କରିଛି ଏବଂ ଆମେ ସମସ୍ତେ ମ୍ରିୟମାଣ। ସେଭଳି ଜାଗାକୁ ପୂରଣ କରିବା ଆଜି ଦିନରେ ବହୁତ ବିରଳ ବ୍ୟକ୍ତିତ୍ୱ ଦରକାର ଅଛି।